ରାମବିଳାସ ପାସୱାନଙ୍କୁ ଶେଷ ବିଦାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାର ଜନପଥରେ ରାମବିଳାସ ପାସୱାନଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ମନ୍ତ୍ରୀ ଏବଂ ନେତା ଏଠାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପାସୱାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି। କ୍ୟାବିନେଟ୍ରେ ପାସୱାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ରାମବିଳାସ ପାସୱାନଙ୍କୁ, ଶେଷ ସମ୍ମାନ ଜଣାଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏହାପରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି। କ୍ୟାବିନେଟ୍ରେ ମଧ୍ୟ ପାସୱାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ତେବେ ସେହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାମବିଳାସ ପାସୱାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ ଜଣାଉଛନ୍ତି। ତ ଯେଭଳି ଭାବେ ଗତକାଲି ରାତିରେ ଯେଉଁ ଦୁଃଖଦ ଖବର ଆସି ପହଞ୍ଚିଥିଲା, ରାମବିଳାସ ପାସୱାନଙ୍କର ଦେହାନ୍ତ ହୋଇଛି, ଏ ଖବର ଆସିବା ପରେ ସମସ୍ତେ ମର୍ମାହତ ହୋଇପଡ଼ିଥିଲେ, ମ୍ରିୟମାଣ ହୋଇପଡ଼ିଥିଲେ ସମସ୍ତେ ଏବଂ ଦୀର୍ଘ ଦିନର ରାଜନୈତିକ କ୍ୟାରିୟର ତାଙ୍କର ଶେଷ ହୋଇଛି। ରାମବିଳାସ ପାସୱାନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଇଏ ହେଉଛି ସେହି ସମୟର ଚିତ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ଏବଂ ରାମବିଳାସ ପାସୱାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ ଜଣାଉଛନ୍ତି। ଆପଣ ଚିରାଗ ପାସୱାନଙ୍କୁ ମଧ୍ୟ ଦେଖିପାରୁଛନ୍ତି, ରାଷ୍ଟ୍ରପତିଙ୍କ ସହ ସେ ଆଲୋଚନା କରୁଛନ୍ତି ଏବଂ ଇଏ ହେଉଛି ସେହି ସମୟର ଚିତ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାମବିଳାସ ପାସୱାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଲୋଚନା କରୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।